ଟ୍ରମ୍ପ ଥରେ ନୁହେଁ, ବାରମ୍ବାର ତା ଦେଶରେ ପ୍ରେସ୍ କନଫରେନ୍ସ କରି ସାମ୍ବାଦିକଙ୍କ ସାଙ୍ଗରେ ଆଳାପ ବେଳେ ଅନ୍ୟ ଦେଶକୁ ଯାଇକିରି ବାରମ୍ବାର କହୁଛି। ଇଏ ଯେତେବେଳେ ଆଲୋଚନା ଆମର ପାର୍ଲାମେଣ୍ଟରେ, ତାପରେ ଇମିଡ଼ିଏଟ୍ ତାପରେ ମଧ୍ୟ ସେ ଦେଶର ସରକାର ବାରମ୍ବାର କହୁଛନ୍ତି ଆମ ଯୋଗୁଁ ହିଁ ଯୁଦ୍ଧ ବନ୍ଦ ହେଲା। ତ ସେମାନେ ଭାରତବର୍ଷର ସାର୍ବଭୌମତ୍ୱକୁ ଯେଭଳି ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ ଅବସ୍ଥାକୁ ନେଇଯାଇଛନ୍ତି। ଓଡ଼ିଶା କଥା ତ ନ କହିବା ଭଲ। ଏ ସରକାର ତ ମୋତେ ଲାଗୁଛି ଯେ ପେଣ୍ଡୁଲମ୍ ବେଳେ ଏପଟ ସେପଟ ଏପଟ ସେପଟ ବାବୁ ଦୋହଲୁଛନ୍ତି। କିଛି ଗୋଟେ ତାଙ୍କର ଗୋଟେ ସ୍ଥିରତା ଏପର୍ଯ୍ୟନ୍ତ ଆସିପାରୁନି ଯେ how to govern, how to rule, they don't know. ଅତି ମାନେ ଜୋକର ଟାଇପ୍ର ଅବସ୍ଥାକୁ ନେଇ ଆସିଛନ୍ତି, ଯେଉଁଟା ମାନେ ଓଡ଼ିଶାବାସୀ ବର୍ତ୍ତମାନ ମୁଣ୍ଡ ପିଟୁଛ ମହରକୁ ଯାଇ କାନ୍ଥରେ ପଡ଼ିଲା ଭଳିଆ। All everywhere you'll see some jokers. ଓ ଆମ ପଇସାରେ, ଲୋକଙ୍କ କର ଟିକସ ଖଜଣା ପଇସାରେ କେବଳ ଆପଣ ଦେଖିବେ କେଚ ଜୋକରଙ୍କ ମୁହଁ ଖାଲି ଚାରିଆଡ଼େ ଦିଶୁଛି। ଏ ଆଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା କ'ଣ ଥାଇପାରେ?
କାହାର ଆଜ୍ଞା ଦୋଷ ନାହିଁ, ସବୁ ହେଲା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦୋଷ। ଯେମିତିକି ମୋଦି 14 ଥର ଜବାହରଲାଲ ନେହେରୁଙ୍କ ନାଁ କହିଲେ, ଅମିତ ଶାହ ବି କହିଲେ, ଇତିହାସର ମାନେ ପୃଷ୍ଠା ପଲଟେଇ ପଲଟେଇ ତାଙ୍କର ଦୋଷ ଗୁଣ ଗୋଡ଼ ଏସବୁ କାଢ଼ିବା କ'ଣ ମାନେ ଆବଶ୍ୟକତା କିଛି ଅଛି ଆଜ୍ଞା?
ନା, ଯେତେବେଳେ ନିଜର ଦୋଷ ଲୁଚେଇବା ପାଇଁ ଆଉ ବାଟ ପାଆନ୍ତିନି, ସେତେବେଳେ ସେମାନେ କବର ଖୋଳିବାରେ ବ୍ୟସ୍ତ ଥାନ୍ତି।
ए टीवी वाले भाई, ए सफेद कपड़ा, ओ इस ओर कर दो कैमरा, कैमरा इस ओर कर दो तुम।
ବଡ଼ ଦୁଃଖର କଥା, ବଳଙ୍ଗା ପୀଡ଼ିତା ସେ ନିଜ ଆଖି ବୁଜିଲେ। ସରକାର କହୁଛନ୍ତି ତାଙ୍କ ପାଇଁ ସେ ସବୁ ପ୍ରକାର ସୁବିଧା ଦିଲ୍ଲୀ ଏମ୍ସ ଠାରେ କରିଦେଲେ। ଗତକାଲି ଯେତେବେଳେ ତାଙ୍କ ମୃତ୍ୟୁ ଖବରଟି ଆସିଲା, ଆପଣ ନିହାତି ଦେଖିଥିବେ ଓଡ଼ିଶା ପୋଲିସର ଟ୍ୱିଟ୍ଟି। ସେ କହିଲେ ଯେ ଏହା ଏକ ବହୁତ ମାନେ ଦୁଃଖଦ ଘଟଣା, ଓଡ଼ିଶା ପୋଲିସ ବର୍ତ୍ତମାନ ତଦନ୍ତ ଚଲାଇଛି, ଏ ଘଟଣାରେ କାହାରି ସମ୍ପୃକ୍ତି ଏବେ ଯାଏଁ ଜଣାପଡ଼ିନାହିଁ। ତାମାନେ କ'ଣ ତାଙ୍କୁ କେହି ମାରିନାହାନ୍ତି? ତା ବାଦ ସେ କହିଛନ୍ତି, ଓଡ଼ିଶା ପୋଲିସ କହିବା କଥା ଯେ କେହି ୟା ବିଷୟରେ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ଦିଅନ୍ତୁ ନାହିଁ। ଏସବୁ କଥାର ମାନେ କ'ଣ?
ଦେଖନ୍ତୁ, ବଳଙ୍ଗା ପୀଡ଼ିତାଙ୍କର ଏଭଳି ମୃତ୍ୟୁ ଏ ଯେକୌଣସି ଲୋକକୁ ବହୁତ ମର୍ମାହିତ କରିବ ଏବଂ ସେ ଦୃଷ୍ଟିରୁ ଆମେ ସମସ୍ତେ ଦୁଃଖିତ। କିନ୍ତୁ ଯେଉଁ କଥା କହୁଥିଲେ, ଓଡ଼ିଶା ପୋଲିସର ଯେଉଁ ଟ୍ୱିଟ୍, ଇଏ ତାଠାରୁ ଦୁର୍ଭାଗ୍ୟଜନକ। ପୋଲିସ କିଏ ସେନ୍ସର କ'ଣ କରିବ, କିଏ କ'ଣ କହିବ? ଇଏ ସିଧାସଳଖ ଗୋଟେ ଫାସିଷ୍ଟ କ୍ୟାରେକ୍ଟର ଏ ଗଭର୍ଣ୍ଣମେଣ୍ଟର ଆଦେହରେ ଝଲସି ଉଠୁଛି, ଝଟକୁଛି। ପୋଲିସ କ୍ୟାନଟ୍ ଡିଟେକ୍ଟ ଯେ ଗୋଟେ ଲୋକ କ'ଣ ରିଆକ୍ଟ କରିବ। ଯେତେବେଳେ ଗୋଟେ ଲୋକ ଏଭଳି ଗୋଟେ ଘଟଣାକୁ ନେଇକି ଭାଙ୍ଗି ପଡ଼ୁଛି, ତା ମନରେ ଯେଉଁ କ୍ରୋଧ, ଆକ୍ରୋଶ ଅଛି, ଅସହାୟତା ଅଛି, ତାକୁ ସେ ବ୍ୟକ୍ତ କରିବା ପାଇଁ ପୋଲିସ କିଏ ପରମିସନ୍ ଦେବା ପାଇଁ? ପୋଲିସ ଯେଉଁ ନାଲି ଆଖି ଦେଖାଉଛି, ଧମକ ଦେଉଛି, ଯେ କଟକଣା ଜାରି କରୁଛି ଯେ କ'ଣ କହିବ କ'ଣ ନ କହିବ, ଏଇଟା ହେଉଛି ସରକାର ଯେଉଁ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ଅଛି ସେ ଅଧିକାରକୁ ହନନ କରିବା ପାଇଁ, ହରଣ କରିବା ପାଇଁ, ଦମନ କରିବାକୁ ଚାହୁଁଛି, ଯାହା ଗୋଟେ ଫାସିଷ୍ଟ ଗଭର୍ଣ୍ଣମେଣ୍ଟର କ୍ୟାରେକ୍ଟର ଏବଂ ଏ ଅତୀବ ନିନ୍ଦନୀୟ ଏବଂ ଗୋଟେ ଘୃଣ୍ୟ ଚେହେରା ଏ ସରକାର ଦିଶୁଛି। ଏବଂ ଏ ଘଟଣାରେ ଆମେ ଦେଖିବା, ଆମର ମନ୍ତ୍ରୀ ବାରମ୍ବାର, ଆଇନ ମନ୍ତ୍ରୀ ବାହାସ୍ଫୋଟ ମାରି କହୁଛନ୍ତି, ଦେଖିବେ ଏଭ୍ରିୱେୟାର ଯେ ଯେକୌଣସି ଘଟଣାରେ ଆମେ ଇମିଡ଼ିଏଟ୍ କଲପ୍ରିଟ୍କୁ ଆରେଷ୍ଟ କରୁଛୁ। କହୁଛନ୍ତି 24ରୁ 72 ଘଣ୍ଟା ଭିତରେ show me a single case ଯେଉଁଟା ଆମେ ଆରେଷ୍ଟ କରୁନୁ। ମୁଁ ତ ସିଧାସଳଖ ଚ୍ୟାଲେଞ୍ଜ କରୁଛି ଯେ this is an example. ଏ ଘଟଣାରେ ଆଜି ପର୍ଯ୍ୟନ୍ତ ଆପଣ କାହାକୁ ଗିରଫ କରିପାରିଲେନି। ପୁରୀ ଏସ୍ପି କହୁଥିଲେ ଯେ ଆମେ ଘଟଣାର ତଦନ୍ତର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛୁ ଏବଂ ଖୁବ୍ ଶୀଘ୍ର କହିବୁ। କେଉଁଦିନ ଖୁବ୍ ଶୀଘ୍ର ଆସିବ? ସେ ପୀଡ଼ିତା ଚାଲିଗଲେଣି, ଆଜି ପର୍ଯ୍ୟନ୍ତ ପୋଲିସ ହାତ ଖାଲି। ପୋଲିସ ଅପାରଗ, ଅଥର୍ବ, ଅସହାୟ ନା ପଛରେ ଗୋଟେ କିଛି ରାଜନୈତିକ ଘୃଣ୍ୟ ନାଟକବାଜି ଅଛି, ଯାହାକୁ ଲୁଚେଇବା ପାଇଁ ବା ଛୁପେଇବା ପାଇଁ ପୋଲିସ ଏଭଳି ଗୋଟେ କସରତ କରୁଛି? ଏଇଟା ମଧ୍ୟ ଲୋକ ପ୍ରଶ୍ନ ପଚାରୁଛନ୍ତି। 3 ନମ୍ବର କଥା ହେଲା ଯେ ଆମେ ଦେଖିଲୁ ଯେ ଯେଉଁଦିନ ଏ ପୀଡ଼ିତାଙ୍କ ଘଟଣା ଲୋକଲୋଚନକୁ ଆସିଲା, ତା ପୂର୍ବରୁ ବାଲେଶ୍ୱର ଏଫ୍ଏମ୍ କଲେଜର ଘଟଣା ଆସିଥିଲା, ସାଙ୍ଗେ ସାଙ୍ଗେ ତା ପରଦିନ ସରକାର ଗଣମାଧ୍ୟମରେ ବିଜ୍ଞାପନର ପୁରା ଖୋଲିଦେଲେ, ବିଜ୍ଞାପନର ମେଲାଣି ଖୋଲିଦେଲେ। ଇତି ବିଜ୍ଞାପନ ଦିଆଗଲା କ'ଣ ପାଇଁ? ଲୋଭ, ଲଲିପପ୍, ଯେ ଗଣମାଧ୍ୟମକୁ ସରକାର ବିରୁଦ୍ଧରେ ଯେଉଁ ଜନମତ ଦାନା ବାନ୍ଧୁଛି ତାକୁ ଚପେଇ ଦେବା ପାଇଁ, ତାକୁ ପ୍ରଶମିତ କରିବା ପାଇଁ ଇଏ ଗୋଟେ ଗଣମାଧ୍ୟମକୁ ମଧ୍ୟ କେମିତି ମ୍ୟାନେଜମେଣ୍ଟ କରାଯିବ, ମିଡ଼ିଆ ମ୍ୟାନେଜମେଣ୍ଟରେ ଲଲିପପ୍ ଦେଖାଗଲା। ଏବଂ ଆମେ ଶୁଣିଲୁ ତାଙ୍କର ସେ ଲୋକାଲ ଏମ୍ଏଲ୍ଏ ଯିଏ ଉପମୁଖ୍ୟମନ୍ତ୍ରୀ, ଜଣେ ମହିଳା, ତାଙ୍କ ପାଖରୁ ଯେଉଁ ସମ୍ବେଦନଶୀଳତା ଆଶା କରାଯାଉଥିଲା ତା ଆମେ ଦେଖିପାରିଲୁ ନାହିଁ। ଦିଲ୍ଲୀ ଗଲେ।
ଏବଂ ବାରମ୍ବାର ସେ କହୁଛନ୍ତି ଯେ ମୁଁ ତାକୁ ଦେଖିଲି, ସେ ଭଲ ଅଛି, ସୁସ୍ଥ ହେଉଛି, ଡାକ୍ତର ସାଙ୍ଗେ କଥାବାର୍ତ୍ତା କଲି, ତାର ଯେଉଁ ସ୍କିନ୍ ବ୍ୟାଙ୍କରୁ ଆସିକରି ତାର ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି ଏବଂ ସେ ତା ମା ସାଙ୍ଗରେ ଖାଉଛି, ସ୍ପୁନରେ କଥା ହେଉଛି। And at the end of the day ଆମେ ରେଜଲ୍ଟ ଆମ ସାମ୍ନାରେ। ତେଣୁ ମୋତେ ଲାଗେ ଯେ ପୁରା ମୁଁ again I want to repeat it ଯେ ଇଏ ଗୋଟେ ସରକାରୀ ହତ୍ୟା, ସରକାରୀ ତନ୍ତ୍ର ଦ୍ୱାରା ପରିଚାଳିତ ଏକ ହତ୍ୟା ଏବଂ ସରକାର କେତେ ବିବଶ, କେତେ ବିବସ୍ତ୍ର ଏବଂ କେତେ ବିକଟାଳ ଚେହେରା ସରକାରଙ୍କର, ଏ ଗୋଟିକ ପରେ ଗୋଟିଏ ଘଟଣା ଇଏ ଉନ୍ମୋଚିତ ହେଉଛି ଯେ ଓଡ଼ିଶା ସରକାର ନାରୀମାନଙ୍କୁ ସାମଗ୍ରିକ ଭାବରେ ନ୍ୟାୟ ଦେବା ଭାବରେ ବ୍ୟର୍ଥ ଏବଂ ବିଫଳ।
ଅମିୟ ବାବୁ, ଆପଣ ଦିଲ୍ଲୀ କଥାଟା ମେନସନ୍ କଲେ, ଆମକୁ ଆଉ ଗୋଟେ କଥା, ପାର୍ଲାମେଣ୍ଟ କଥାଟା ଆମକୁ ମନେ ପଡ଼ିଗଲା। ଆପଣ ଜାଣିଥିବେ ପାର୍ଲାମେଣ୍ଟ ଅଧିବେଶନରେ କ'ଣ ହେଲା, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଆପଣଙ୍କ ନେତା ରାହୁଲ ଗାନ୍ଧୀ, କଂଗ୍ରେସର ବିରୋଧୀ ଦଳ ନେତା, ଯେତେବେଳେ ବାରମ୍ବାର ପ୍ରଶ୍ନ ପଚାରିଲେ କି ଡୋନାଲ୍ଡ ଟ୍ରମ୍ପ 28 ଥର ଯାଇକି ବିଶ୍ୱବ୍ୟାପୀ ବୁଲି ବୁଲି କହିସାରିଲାଣି କି ଅପରେସନ୍ ସିନ୍ଦୁରର ସିଜ୍ ଫାୟାର ପଛରେ ମୋର ହାତ ଅଛି, ପାକିସ୍ତାନ ସାଙ୍ଗରେ ବର୍ତ୍ତମାନ ଟ୍ରମ୍ପ ତୈଳ ଚୁକ୍ତି କରିବା ପାଇଁ ଆଗଉଛି, ଗୋଟେ ଥର ବି ପ୍ରଧାନମନ୍ତ୍ରୀ ଟ୍ରମ୍ପର ନାଁ ନେଲେନି। ତା ବାଦ ଯେତେବେଳେ ବାରମ୍ବାର ବିରୋଧୀ ଦଳ ପ୍ରେସର କଲେ, ଆମେ ପ୍ରଧାନମନ୍ତ୍ରୀଙ୍କୁ ଦେଖିଲୁ ସେ ପାଣି ପିଇବା ଜିନିଷ ବି ଦେଖିଲୁ, ଗ୍ଲାସ୍ ଉଠେଇଲେ, ପାଣି ପିଇଲେ। କେହି ବି ନା ଇଭେନ୍ ଅମିତ ଶାହ ବି କିଛି କହିପାରିଲେନି, ରାଜନାଥ ସିଂ ବି ଏ ବିଷୟରେ କିଛି ସିଧାସଳଖ କହିପାରିଲେନି। ତା ବାଦ କ'ଣ ଗୋଟେ ହଠାତ୍ ଅପରେସନ୍ ମହାଦେବ କଥା ଆସିଲା। ଏଇ ଯେଉଁ ଓଡ଼ିଶାରେ ଯେଉଁ ଇନୋସେଣ୍ଟ କିଲିଂ ଯେମିତିଆ ହେଲା, ତା ବାଦ ବି ଆପଣ ଦେଖିବେ ପାହାଲଗାମର ଯେଉଁ ଘଟଣା ଏବେ ଯାଏଁ ଲୋକଙ୍କ ମସ୍ତିଷ୍କରେ ସେମିତି ଛାଇକି ଅଛି। ପ୍ରଧାନମନ୍ତ୍ରୀଙ୍କ ଏତେ ସାଇଲେଣ୍ଟ କ'ଣ, ମାନେ କ'ଣ ପାଇଁ ଏତେ ସାଇଲେଣ୍ଟ ରବୈୟା ସେ ଅପଣେଇଛନ୍ତି? ଆମେରିକା ବିରୋଧରେ କହିବାକୁ କ'ଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ହୃଦୟରେ କୌଣସି ଭାବନା ଆସୁନି?
ନାଇଁ, ଖାଲି ଆମେରିକା ବିରୁଦ୍ଧରେ ନୁହଁ, ଇଭେନ୍ if ଆପଣ ଦେଖିବେ ପାର୍ଲାମେଣ୍ଟର ବିଗତ ଅନେକ ଦିନର ସେସନ୍ସର ପ୍ରୋସିଡ଼ିଂସ୍ ଦେଖିବେ, ଚାଇନା ବିରୁଦ୍ଧରେ ଯିଏ କହୁଥିଲେ ଯେ ଆମେ ଲାଲ ଆଙ୍ଖର ସ୍ଲୋଗାନ ଦେଉଥିଲେ, ଚାଇନାର ନାଁ ନେବା ପାଇଁ ଇଏ ଡରୁଛନ୍ତି। ଫରେନ୍ ମିନିଷ୍ଟର କଥା ଛାଡ଼ନ୍ତୁ, ତାଙ୍କୁ ତ କେହି ନନ୍ ଏଣ୍ଟିଟି, ତ କେହି ଚିହ୍ନି ପାରୁନି, ଜାଣିପାରୁନି ସେ କ'ଣ ଯାଇକି ନାଟକବାଜି କରୁଛନ୍ତି, ନୋବଡ଼ି ନୋଜ୍। କିନ୍ତୁ ପ୍ରାଇମ୍ ମିନିଷ୍ଟର ଯିଏ ଗୋଟେ ଏତେ ମିଛ କଥା ଖାଲି କୁହନ୍ତି, ବଡ଼ ବଡ଼ ଭାଷଣ ଦିଅନ୍ତି, ଆମେ ଦେଖିଲୁ ଡୋନାଲ୍ଡ ଟ୍ରମ୍ପ, ଯାହାଙ୍କ ପାଇଁ ସେ ଅବକି ବାର ଟ୍ରମ୍ପ ସରକାର ବୋଲି କହୁଥିଲେ, ଯାହାଙ୍କୁ ଟ୍ରମ୍ପକୁ ଏ ମିଷ୍ଟର ପ୍ରେସିଡେଣ୍ଟ, ଭାରତର ବନ୍ଧୁ ବୋଲିକିରି ଯାଇକି ତାଙ୍କ ପାଇଁ ପ୍ରଚାର କରୁଥିଲେ, ଭଡ଼ାଟିଆ ପ୍ରଚାରକ ଭଳିଆ।
ଯଜ୍ଞ କରାହଉଥିଲା।
ଯଜ୍ଞ, ଭାରତବର୍ଷର ଭକ୍ତମାନେ ତାଙ୍କର ସବୁ ଯଜ୍ଞ କରିକିରି ଆହୁତି ଦେଉଥିଲେ ଯେ କେମିତି ବିଜୟ ହେଉ। ଆଜି ଯେତେବେଳେ ଭାରତ ବିରୋଧୀ ଆଭିମୁଖ୍ୟ ନେଇଛନ୍ତି, ଏଠିକାର ଯେଉଁ ପ୍ରବାସୀ ଭାରତୀୟମାନେ ଅଛନ୍ତି ଯେଉଁଭଳି ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି, ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ନିଯୁକ୍ତି କଥା ତ ଛାଡ଼ନ୍ତୁ, ବାହାର କରିଦେବା ପାଇଁ କହିଲେଣି, ପାଠ ପଢ଼ିବା ପାଇଁ ଭିସା ପାଇବାରେ ଯେଉଁ ସମସ୍ୟା ସବୁ ହେଉଛି, ଆ ପାଇଁ ମୋଦି ଦାୟୀ। ଏବଂ ମୋଦିଜୀ ସେଥିପାଇଁ ମୋଦିଜୀଙ୍କର ଯେହେତୁ ତାଙ୍କର ସ୍ପାଇନଲେସ୍ କ୍ୟାରେକ୍ଟର ମୋଦିଙ୍କର, ଇଏ ଗୋଟେ ଘଟଣାରେ ମଧ୍ୟ ଆଉ ଥରେ ଏକ୍ସପୋଜ ହେଇଛି। କାରଣ ସିଧାସଳଖ ରାହୁଲ ଗାନ୍ଧୀ ଚ୍ୟାଲେଞ୍ଜ କଲେ ହାଉସ୍ରେ ଯେ ଆପଣ କହିଦିଅନ୍ତୁ, ଯଦି ଦମ୍ ଅଛି, ଯଦି ଗଟ୍ସ ଅଛି, ଯଦି ସତ୍ସାହସ ଅଛି, ଦମ୍ଭ ଅଛି, ତାହେଲେ କୁହନ୍ତୁ ନା ଯେ ମୋଦି ଯାହା, ଏ ଯୋଉ ଟ୍ରମ୍ପ ଯାହା କହୁଛି ମିଛ କହୁଛି। ଟ୍ରମ୍ପ ଥରେ ନୁହେଁ, ବାରମ୍ବାର ତା ଦେଶରେ ପ୍ରେସ୍ କନଫରେନ୍ସ କରି ସାମ୍ବାଦିକଙ୍କ ସାଙ୍ଗରେ ଆଳାପ ବେଳେ ଅନ୍ୟ ଦେଶକୁ ଯାଇକରି ବାରମ୍ବାର କହୁଛି। ଇଏ ଯେତେବେଳେ ଆଲୋଚନା ଆମର ପାର୍ଲାମେଣ୍ଟରେ, ତାପରେ ଇମିଡ଼ିଏଟ୍ ତାପରେ ମଧ୍ୟ ସେ ଦେଶର ସରକାର ବାରମ୍ବାର କହୁଛନ୍ତି ଯେ ଆମ ଯୋଗୁଁ ହିଁ ଯୁଦ୍ଧ ବନ୍ଦ ହେଲା। ତ ସେମାନେ ଭାରତବର୍ଷର ସାର୍ବଭୌମତ୍ୱକୁ ଯେଭଳି ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ ଅବସ୍ଥାକୁ ନେଇଯାଇଛନ୍ତି ଏବଂ ଆମ ସରକାର ଯେଉଁ ମୌଳିକ ପ୍ରଶ୍ନ ଗୁଡ଼ାକ ଜନସାଧାରଣ ଦେଶବାସୀ ଜାଣିବାକୁ ଚାହୁଁଛନ୍ତି ବା ବିରୋଧୀ ଦଳ ତରଫରୁ ଉତ୍ଥାପନ କରି ତାର ଉତ୍ତର ଦେବାର ଅସମର୍ଥ ହେଇକିରି ଆଡ଼ୁ ସାଡ଼ୁ ଗପ ଗପୁଛନ୍ତି, ନାଟକବାଜି କରୁଛନ୍ତି, ଯାତ୍ରା କରୁଛନ୍ତି। ପାଣି ପିଇବା କଥା ମଧ୍ୟ ତ କରଣ ଥାପରଙ୍କର ସେ ଯେଉଁ ଇଣ୍ଟରଭ୍ୟୁର ଆଉ ଗୋଟେ ସେକେଣ୍ଡ ତାର ଦେଖିଲି, ସେକେଣ୍ଡ ଏଡ଼ିସନ୍, ଯେ ଯେଭଳି the way he handle the whole things, ସେଥିରୁ ଜଣାପଡ଼ୁଥିଲା ଯେ ଏମାନେ ଭୀତତ୍ରସ୍ତ ଅଛନ୍ତି, ବିଚଳିତ ଅଛନ୍ତି ଏବଂ ନିଜ ସରକାରର ସାମଗ୍ରିକ ବିଫଳତା ତାଙ୍କୁ ମାଡ଼ି ବସିଛି। ଯାହା ଅମିତ ଶାହଙ୍କର ବଡ଼ି ଲାଙ୍ଗୁଏଜ ଏବଂ ରାଜନାଥ ସିଂ ଆଜ୍ଞା କହିବେ, ଜଣେ ଆମ ଦେଶର ପ୍ରତିରକ୍ଷା ମନ୍ତ୍ରୀ, ସେ କହୁଛନ୍ତି ପାର୍ଲାମେଣ୍ଟରେ ଯେ ଆମର ଏଇ ଅପରେସନ୍ ସିନ୍ଦୁରରେ କେହି ମୃତାହତ ହେଇନଥିବେ ଯବାନ। ଯେତେବେଳେ ଖୋଦ୍ ଯବାନମାନେ ବସିକିରି ଆଜି ବି ପ୍ରେସ୍ କନଫରେନ୍ସ କରିଛନ୍ତି, ଯବାନ ଯେଉଁମାନେ ମୃତାହତ ହେଇଛନ୍ତି ତାଙ୍କ ଫ୍ୟାମିଲି ମେମ୍ବର ମାନେ କହୁଛନ୍ତି ଆଠାରୁ ବଡ଼ ଅପମାନଜନକ କଥା ନଥାଇପାରେ, ଯେଉଁମାନେ ନିଜର ଜୀବନକୁ ପ୍ରାଣତ୍ୟାଗ କଲେ, ବଳିଦାନ କଲେ, 10 ଜଣ ବୋଲିକିରି ନିଜେ ଆର୍ମିର କାଗଜପତ୍ର ରେକର୍ଡ଼ ଅଛି, କିନ୍ତୁ କହୁଛନ୍ତି ମରିନାହିଁ। ତେଣୁ ଏଭଳି ଗୋଟେ ନିର୍ଲଜ ସରକାର ଯିଏ କେବଳ ଭୋଟ ରାଜନୀତି ଏବଂ ରୁଟି ସେକିବା, ଭୋଟର ରୁଟି ସେକିବା ଛଡ଼ା ଯେଉଁମାନେ ଦେଶ ସେନାକୁ ନେଇକରି ରାଜନୀତି କରନ୍ତି, କଥା କଥାରେ ନିଜକୁ ଦେଶପ୍ରେମୀ ବୋଲିକିରି ଖାଣ୍ଟି ଆଗ ମାର୍କା, ଆଇଏସ୍ଏ ମାର୍କା, ଆମେ ଖାଣ୍ଟି ଗିନି ସୁନା ଦେଶପ୍ରେମୀ ବୋଲି କୁହନ୍ତି, ସେମାନେ ଆଜି ଶହୀଦ ମାନଙ୍କୁ ମଧ୍ୟ ସମ୍ମାନ ଦେଇ ଶିଖିନାହାନ୍ତି ଏବଂ ତାଙ୍କ ପରିବାର ପ୍ରତି, ତାଙ୍କର ବଳିଦାନ ପ୍ରତି ଏଭଳି ଅପମାନ କରୁଛନ୍ତି। ଆଠାରୁ ନିନ୍ଦନୀୟ, ଘୃଣ୍ୟ ଏବଂ ବର୍ବର ଏବଂ ଅସଭ୍ୟ ସରକାର ନଥାଇପାରେ।
ଅମିୟ ବାବୁ, ଯେତେବେଳେ ଉତ୍ତରଦାୟିତ୍ୱ କଥା ଆସେ, ଆପଣ ଦେଖିଥିବେ ଯେତେବେଳେ ଆପଣ 26/11 ଆଟାକ୍ସ ହେଲା, ସେତେବେଳେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ହୋମ୍ ମିନିଷ୍ଟର ଆପଣଙ୍କ ସରକାର ଥିଲାବେଳେ ସେ ରେଜିଗ୍ନେସନ୍ ଦେଇଥିଲେ। ଏବେ ଏତେ ବଡ଼ ବଡ଼ ଘଟଣା ହେଲା, ଆପଣ ମନେ ଥିବ, ଆମ ପାହଲଗାମ ବ୍ୟତୀତ ଯଦି ଆମେ ଦେଖିବା, ଆମ ଛାତ୍ରଛାତ୍ରୀଙ୍କ ସ୍ତରରେ ବି ଦେଖିବା, ନିଟ୍ ଭଳିଆ ଗୋଟେ ବଡ଼ ସ୍କାମ୍, ତା ଦେହରେ କୌଣସି ବି ଉତ୍ତରଦାୟିତ୍ୱ ସରକାରଙ୍କୁ ଦିଆଗଲା ନାହିଁ। କିଛି ଜଣଙ୍କୁ ଆରେଷ୍ଟ କରାହେଲା ବିହାରରୁ, 12-13 ଜଣଙ୍କୁ ଆରେଷ୍ଟ କରିଦେଲେ, ସେ ଏପିସୋଡ଼ ସେଠି ସରିଗଲା। ଆପଣ ଦେଖିବେ ଆଜି ହୋହଲ୍ଲା ହେଇଛନ୍ତି ବିଗତ 2 ଦିନ ହେଲାଣି, ଏସ୍ଏସ୍ସି ପାଇଁ ଏତେ ଜୋର ପିଲାମାନେ ଚିତ୍କାର କରୁଛନ୍ତି ସେଠି, ମାନେ କାନ୍ଦିବା ଅବସ୍ଥାରେ ସେମାନେ ଅଛନ୍ତି। ଓଡ଼ିଶାରେ ଓଟିଇଟି ଦେଖନ୍ତୁ, ଆଜି ଜଣେ ଗିରଫ ହେଇ, ଉପସଭାପତି ଯିଏ ଗିରଫ ହେଇଛନ୍ତି। ଏତେ ଜିନିଷ ହେଲା ପରେ ବି ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ଜଣେ ବି କେମିତି ଉତ୍ତରଦାୟିତ୍ୱ ନେଉନାହାନ୍ତି? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ କ'ଣ ମାନେ ଭଗବାନଙ୍କ ଭରସାରେ ଛଡ଼ାଯାଇଛି ନା କ'ଣ?
ନାଇଁ, ଦେଖନ୍ତୁ, ଏ ସରକାର ଠାରୁ ଆପଣ ନ୍ୟାୟ ଆଶା କରିବା ଇଟସେଲ୍ଫ ହେଉଛି ନିର୍ବୋଧତା। କାରଣ ଆମେ ଆପଣଙ୍କ ପ୍ରଶ୍ନ ଯେଉଁ ଥିଲା, ଆମେ ଏମିତି ଏକ ସରକାର ବା ଏମିତି ଏକ ଗଭର୍ଣ୍ଣାନ୍ସ ବା ଏମିତି ଏକ ସିଷ୍ଟମ୍ ଠାରୁ ଗୋଟେ ଆକାଉଣ୍ଟେବିଲିଟି ଆଶା କରୁଛେ, ଯିଏ ଆକାଉଣ୍ଟେବିଲିଟି ଶବ୍ଦକୁ ହିଁ କବର୍ଦ ଦେଇଛି। ଏବଂ ଯେଉଁମାନେ ମଧ୍ୟପ୍ରଦେଶରେ ଜାଣିଛନ୍ତି ନା ଆଜ୍ଞା, ବ୍ୟାପମ ସ୍କିମ୍ ଏତେ ବ୍ୟାପକ, ଆଜି ପର୍ଯ୍ୟନ୍ତ ତାର ସାକ୍ଷୀମାନେ, ତା ଦେହରେ ସମ୍ପୃକ୍ତ ଲୋକମାନେ ଆତ୍ମହତ୍ୟା କରୁଛନ୍ତି ବା ସନ୍ଦେହଜନକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତ ସେମାନେ କିଏ? Who are the ring masters? ସେଇମାନେ ବର୍ତ୍ତମାନ ମନ୍ତ୍ରୀ, ସେମାନେ ସତ୍ତାରେ, ସେମାନେ ସିଂହାସନରେ ବସିଛନ୍ତି। ତେଣୁ ସେଇ ଯେତେବେଳେ ସେଇମାନେ, ଆପଣ ଯେତେବେଳେ ବାଡ଼ ଯଦି ଫସଲ ଖାଇବ, ଯେ ଆମର ଓଡ଼ିଆରେ କଥା ଅଛି, ଏକ୍ଜାକ୍ଟଲି ସେମ୍ କଥା ଆମେ ବିହାରରେ ଦେଖୁଥିଲେ। ଆପଣ କହୁଥିଲେ ଏସ୍ଏସ୍ବି କଥା, ତ ପୋଲିସ ଲାଠିମାର କରୁଛି ଯେଉଁମାନେ ନ୍ୟାୟ ଚାହୁଁଛି, ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁଭଳି ବର୍ବରତା ପ୍ରଦର୍ଶନ କରୁଛି ଡବଲ ଇଞ୍ଜିନ୍ ସରକାର ମାନେ। ଏଥିରୁ ପ୍ରତୀୟମାନ ହେଉଛି ବା ସ୍ପଷ୍ଟ ସୂଚନା ବା ସଂକେତ ମିଳୁଛି ଯେ ସରକାରର ଜବାବଦେହି ଯେଉଁ କୁହନ୍ତି ଆକାଉଣ୍ଟେବିଲିଟି, ସେଟା ନାହିଁ। ଜନଗଣଙ୍କ ପ୍ରତି, ଛାତ୍ରଛାତ୍ରୀମାନଙ୍କ ପ୍ରତି, ଯୁବକମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି ବା କାହା ପ୍ରତି ତାଙ୍କର କୌଣସି ଆକାଉଣ୍ଟେବିଲିଟି ନାହିଁ। କେବଳ ତୁଚ୍ଛା ବହଳିଆ ବାହାସ୍ଫୋଟ ଛଡ଼ା ଏ ସରକାରର ଆଉ କିଛି ନାହିଁ। ଯେଉଁ କଥା ଆପଣ କହୁଥିଲେ, ସେ ତ ଏତେ ଅସରନ୍ତି ତାର କଥା ଅଛି। ଓଡ଼ିଶା କଥା ତ ନ କହିବେ ଭଲ। ଏ ସରକାର ତ ମୋତେ ଲାଗୁଛି ଯେ ପେଣ୍ଡୁଲମ୍ ବେଳେ ଏପଟ ସେପଟ ଏପଟ ସେପଟ ବାବୁ ଦୋହଲୁଛନ୍ତି। କିଛି ଗୋଟେ ତାଙ୍କର ଗୋଟେ ସ୍ଥିରତା ଏପର୍ଯ୍ୟନ୍ତ ଆସିପାରୁନି ଯେ how to govern, how to rule, they don't know. ସେ ମେକାନିଜିମ୍ ଏତେ ଗୋଟେ ହାସ୍ୟାସ୍ପଦ ଅବସ୍ଥାକୁ ଆସିଛି ଯେ କୋଶ୍ଚିନ୍ ପେପର କିଏ ଲିକ୍ ହେଇଯାଉଛି, କିଏ ଟାଇପ୍ କଲାବେଳେ ଲିକ୍ ହେଇଯାଉଛି, କୁଆଡ଼ୁ କୁଆଡ଼ୁ ଆସୁଛି, କିଏ କହୁଛି ପାସୱାର୍ଡ଼ ହ୍ୟାକ୍ ହେଇଗଲା। କେମିତି ଚାଲୁଛି ଆଜ୍ଞା ଗଭର୍ଣ୍ଣମେଣ୍ଟ? କେବଳ ବିଜ୍ଞାପନ, ଛକ ବଜାର, ସରକାର ସମ୍ପତ୍ତି, ଦୁଇଟା ଫଟୋ, ଅତି ମାନେ ଜୋକର ଟାଇପ୍ର ଅବସ୍ଥାକୁ ନେଇ ଆସିଛନ୍ତି, ଯେଉଁଟା ମାନେ ଓଡ଼ିଶାବାସୀ ବର୍ତ୍ତମାନ ମୁଣ୍ଡ ପିଟୁଛ ମହରକୁ ଯାଇ କାନ୍ଥରେ ପଡ଼ିଲା ଭଳିଆ। All everywhere you'll see some jokers. ଆମ ପଇସାରେ, ଲୋକଙ୍କ କର ଟିକସ ଖଜଣା ପଇସାରେ କେବଳ ଆପଣ ଦେଖିବେ କେଚ ଜୋକରଙ୍କ ମୁହଁ ଖାଲି ଚାରିଆଡ଼େ ଦିଶୁଛି। ଏ ଆଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା କ'ଣ ଥାଇପାରେ?
କାହାର ଆଜ୍ଞା ଦୋଷ ନାହିଁ, ସବୁ ହେଲା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦୋଷ। ଯେମିତିକି ମୋଦି 14 ଥର ଜବାହରଲାଲ ନେହେରୁଙ୍କ ନାଁ କହିଲେ, ଅମିତ ଶାହ ବି କହିଲେ, ଇତିହାସର ମାନେ ପୃଷ୍ଠା ପଲଟେଇ ପଲଟେଇ ତାଙ୍କର ଦୋଷ ଗୁଣ ଗୋଡ଼ ଏସବୁ କାଢ଼ିବା କ'ଣ ମାନେ ଆବଶ୍ୟକତା କିଛି ଅଛି ଆଜ୍ଞା?
ନା, ଯେତେବେଳେ ନିଜର ଦୋଷ ଲୁଚେଇବା ପାଇଁ ଆଉ ବାଟ ପାଆନ୍ତିନି, ସେତେବେଳେ ସେମାନେ କବର ଖୋଳିବାରେ ବ୍ୟସ୍ତ ଥାନ୍ତି। ମୁଁ ଏବେ ଗୋଟେ ନେହେରୁଙ୍କ ଉପରେ ଗୋଟେ ବହି ଇନାଗୁରେସନ୍ ହେଉଥିଲା ପ୍ରଫେସର ଆଦିତ୍ୟ ମୁଖାର୍ଜୀଙ୍କର ନ୍ୟୁ ଦିଲ୍ଲୀରେ। ମୁଁ ଦେଖୁଥିଲି ଆରଜେଡ଼ିର ଯିଏ ମେମ୍ବର ପାର୍ଲାମେଣ୍ଟ ଅଛନ୍ତି ସଞ୍ଜୟ ଝା, ନା ତାଙ୍କ ନାଁ କି ଝା, ମନୋଜ ଝା, ପ୍ରଫେସର ମନୋଜ ଝା, ମନୋଜ ଝାଙ୍କର ଗୋଟେ ବକ୍ତବ୍ୟ ଶୁଣୁଥିଲି ସେଇ ଇନାଗୁରେସନରେ। ସେ କହୁଥିଲେ ଯେ ମୁଁ ନେହେରୁଙ୍କୁ ଗତ 15 ବର୍ଷ ତଳେ ଯେତିକି ବହି ଲୋକ ପଢ଼ିନଥିଲେ ଏବଂ ନେହେରୁଙ୍କୁ ନେଇକି ଯେତିକି ବହି ବାହାରି ନଥିଲା, ନେହେରୁକୁ ଗାଳି ଦେବାର ଏଇ ଯେଉଁ ପର୍ବ ଆନୁଷ୍ଠାନିକ ଗୋଟେ ସିଷ୍ଟମ ମେକାନିଜମଟା, ତାପରେ ନେହେରୁଙ୍କ ଉପରେ ଏତେ ବଢ଼ିଆ ବଢ଼ିଆ ବହି ଆସୁଛି, ପ୍ରତି 2-3 ମାସରେ ଗୋଟେ ବଢ଼ିଆ ବହି ଆସୁଛି ଏବଂ ନେହେରୁକୁ ବେଶୀ ଲୋକ ଆଜିକାଲିର ଯୁବ ସମାଜ ବେଶୀ ପଢ଼ିବାକୁ ଲାଗୁଛନ୍ତି।
ପାଇଥିଲେ ଆଜ୍ଞା, ଗୁଗଲ ସର୍ଚ୍ଚ ବି ବହୁତ ବଢିଗଲାଣି।
ଏକ୍ଜାକ୍ଟଲି। ଦେଖନ୍ତୁ ଯେ ଆପଣ ନିଜର ଭୁଲ ତ୍ରୁଟି ଏବଂ ବ୍ୟର୍ଥତାକୁ ଲୁଚିବା ପାଇଁ ନେହେରୁଙ୍କ ଉପରେ କାଦୁଅ ଫୋପାଡ଼ି ପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ଗୋଟେ ଛଳନାରେ କହିଦେବା ପାଇଁ ଚାହେଁ ଏଇ ଛଳରେ ଯେ ଆମେରିକାରେ ପିଲାମାନଙ୍କୁ ଗୋଟେ ଟିଚର ପଚାରିଲେ, ଯେ ଏ ଯେଉଁ ସବୁଠାରୁ ବଡ଼ ଷ୍ଟାଚ୍ୟୁ ତ ଆମେରିକାରେ ଥିଲା, ଏବେ କେଉଁଠି ଅଛି? ପିଲା ବହୁତ ଚାଲାକ ଆଜ୍ଞା। ସେମାନେ କହିଲେ, ଭାରତରେ ଆଜ୍ଞା ଅଛି। ନା, ଷ୍ଟାଚ୍ୟୁ କ'ଣ? ନା, ଷ୍ଟାଚ୍ୟୁ ଅଫ୍ ୟୁନିଟି, ସେଠି ଲିବର୍ଟି ଥିଲା। ତ ଇଏ କାହାର? ଇଏ ଯେଉଁ ଷ୍ଟାଚ୍ୟୁ ହେଇଛି କାହାର? ସେ କହିଲେ ପଟେଲ, ସର୍ଦ୍ଦାର ପଟେଲ। କହିଲେ, ସର୍ଦ୍ଦାର ପଟେଲ କିଏ? ଯେତେବେଳେ ସାର୍ ପଚାରିଲେ, ସେମାନେ କହିଲେ ଗାନ୍ଧୀଙ୍କା ଚେଲା ଥା। ଆପଣ ଯେତେ ବଡ଼ ଷ୍ଟାଚ୍ୟୁ ବନାନ୍ତୁ, ଗାନ୍ଧୀଙ୍କ ଉପରକୁ ଯାଇପାରିବେ। ଆପଣ ଗାନ୍ଧୀକୁ ବିଲିଟିଲ୍ କରିବା ପାଇଁ ଆପଣ ବଡ଼ ଷ୍ଟାଚ୍ୟୁ କରିପାରନ୍ତି, କିନ୍ତୁ ଅଲ୍ଟିମେଟଲି ଲୋକ ଜାଣିଛନ୍ତି କିଏ କେଉଁଠି, କାହାର ସ୍ଥାନ କେଉଁଠି। ସେମିତି ନେହେରୁଙ୍କ ସମ୍ପର୍କରେ ନିର୍ବୋଧମାନେ ପ୍ରଳାପ କରୁଛନ୍ତି। ଏବଂ ନେହେରୁଙ୍କର ଅବଦାନ ମୋତେ କୁହନ୍ତୁ, ଏଇ ଯେଉଁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଥିଲା ଏବଂ ସମଗ୍ର ବିଶ୍ୱରେ ଗୋଟେ ବିଶ୍ୱସ୍ତରୀୟ ନେତୃତ୍ୱ ଦେବାରେ ନେହେରୁଙ୍କର ଯେଉଁ ବ୍ୟକ୍ତିତ୍ୱ, ଯେଉଁ ନେତୃତ୍ୱ, ତାଙ୍କର ଯେଉଁ ସାମର୍ଥ୍ୟ ଏବଂ ତାଙ୍କର ଯେଉଁ ଅବଦାନ ଅଛି, ସାରା ବିଶ୍ୱବାସୀ ତାକୁ ଭୁରି ଭୁରି ପ୍ରଶଂସା କରୁଛି। ମୋଦି ମହାଶୟ ପରା ଯେତେବେଳେ ଆମେରିକା ଯାଇଥିଲେ, ସିଙ୍ଗାପୁର ଯାଇଥିଲେ, ଯେତେ ଦେଶ ଯାଉଛନ୍ତି, ଫିଲିପାଇନ୍ସ ଯାଇଥିଲେ, ସେଠିକାର ରାଷ୍ଟ୍ର ମୁଖ୍ୟମାନେ କହୁଛନ୍ତି ଯେ we are oblige ଯେ ନେହେରୁଙ୍କର ଦୂରଦୃଷ୍ଟି ପାଇଁ ଅନେକ ଛୋଟ ଛୋଟ ଦେଶ ଯେଉଁମାନେ ସେତେବେଳେ ମୁକ୍ତି କରି ପାଉଥିଲେ, ସେମାନେ ଆଜି ବି କୃତଜ୍ଞତା ପ୍ରକାଶ କରୁଛନ୍ତି। ଆମେ ଅକୃତଜ୍ଞମାନେ ବର୍ତ୍ତମାନ ତାଙ୍କୁ ନିନ୍ଦା କରୁଛୁ ଏବଂ ତା ପଛରେ ହେଉଛି, ନେହେରୁ ନିନ୍ଦା ମୂଳରେ ହେଉଛି ନିଜ ଭିତରେ ଥିବା ହୀନମନ୍ୟତାକୁ ଲୁଚେଇବା ପାଇଁ ଏସବୁ କୁଚ୍ଛ୍ରକୁ କୁହାଯାଏ, କୁଚ୍ଛ୍ର ଏବଂ ଘୃଣ୍ୟ ପ୍ରୟାସ କରାଯାଉଛି। କିନ୍ତୁ ଇତିହାସ ତାର ହେଉଛି ସାକ୍ଷୀ ଯେ କାହାର ସ୍ଥାନ କେଉଁଠି, ନିନ୍ଦୁକମାନେ କେଉଁଠି, ଆଉ ଯିଏ କର୍ମବୀର ଲୋକଦେବ ନେହେରୁ କୁହାଯାଇଛି। ଆପଣ ପଢ଼ିବେ ଯେ ତାଙ୍କ ସମ୍ପର୍କରେ ଭାରତବର୍ଷର ସବୁଠାରୁ ବଡ଼ ବଡ଼ ଯେଉଁମାନେ ସାହିତ୍ୟିକ ଅଛନ୍ତି, ରାଜନୀତି କଥା ଛାଡ଼ନ୍ତୁ, ନାମଧାରୀ ସିଂ ଦିନକର, ଯାହାଙ୍କ ନାଁ ନେଇକରି ମୋଦି ବାବୁ ବିହାରରେ ଇଲେକ୍ସନ୍ ପ୍ରଚାର କରୁଥିଲେ, ସେ ନିଜେ ଗୋଟେ ବହି ଲେଖିଛନ୍ତି, ତା ନାଁ ହେଉଛି ଲୋକଦେବ ନେହେରୁ। ଲୋକଙ୍କ ପାଇଁ ସେ ଦେବତା ଥିଲେ ବୋଲିକିରି ସାହିତ୍ୟିକମାନେ, ବୁଦ୍ଧିଜୀବୀମାନେ କହିଯାଇଛନ୍ତି। ଆଉ କିଏ କ'ଣ କହିଲା, ନୋବଡି କେୟାର୍ସ।
ନେହେରୁ ଆଜ୍ଞା ଯଦି ଏତେ ଖରାପ ଥାନ୍ତେ, ଛୋଟବେଳୁ ଆମକୁ ଏତେ ନେହେରୁଙ୍କ ବିଷୟରେ ପାଠ୍ୟପୁସ୍ତକ ପଢ଼ା ଯାଇନଥାନ୍ତା କି ତାଙ୍କ ବିଷୟରେ ଯଦି ସେ ସତରେ ଖରାପ ଥାନ୍ତେ, ଆମେ ତାଙ୍କ ବିଷୟରେ ଖରାପ ହିଁ ଜାଣିଥାନ୍ତୁ। ଆମେ ତ ଜାଣିଛୁ ସେ ଭଲ, ଆଉ ସେଇଥିପାଇଁ ଚିଲଡ୍ରେନ୍ସ ଡେ ଆଜ୍ଞା ପାଳନ ହୁଏ। ଭଗବାନ ଜାଣନ୍ତି ସରକାରଙ୍କର ମନସା କ'ଣ। ବହୁତ ବହୁତ ଧନ୍ୟବାଦ ଅମିୟ ବାବୁ ଆପଣଙ୍କର ମନ୍ତବ୍ୟ ପାଇଁ। ଆଉ ଆଶା କରୁଛୁ ଆପଣଙ୍କ ଏ ଏପିସୋଡ଼ଟା ନିହାତି ଭଲ ଲାଗିଥିବ। ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।